ନୂଆ ପିଆଜ ଅମଳ ପର୍ଯ୍ୟନ୍ତ ଦର ବୃଦ୍ଧି ଲାଗି ରହିବ। ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଖୋଲା ବଜାରରେ କିଲୋ ପ୍ରତି ପିଆଜ ଦର ଅଧିକ ଥିବାବେଳେ ନାସିକରେ ପିଆଜ ଅମଳ ବାଧାପ୍ରାପ୍ତ ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନୂଆ ପିଆଜ ଅମଳ ପର୍ଯ୍ୟନ୍ତ ଦର ବୃଦ୍ଧି ଲାଗି ରହିବ ବୋଲି ଭୁବନେଶ୍ୱର କୁବେରପୁରୀ ବ୍ୟବସାୟୀ ସଂଘ ସମ୍ପାଦକ ଶକ୍ତି ମିଶ୍ର କହିଛନ୍ତି।
ଓଡ଼ିଶାକୁ ଦୈନିକ 1000 ଟନ୍ରୁ ଅଧିକ ପିଆଜ ଆବଶ୍ୟକ ହୋଇଥାଏ ଏବଂ ବର୍ଷ ସାରା ଆମେ ପ୍ରାୟ ନାସିକ ଉପରେ ନିର୍ଭର କରିଥାଉ। କିନ୍ତୁ ଏହି ସିଜିନରେ ଆନ୍ଧ୍ରର ତାଡ଼ିଆପଲ୍ଲୀ ଗୁଡ଼ମ, କର୍ଣ୍ଣଲ, ହାଇଦ୍ରାବାଦ ପିଆଜ କିଛିକାଂଶରେ ଓଡ଼ିଶାକୁ ଯୋଗାଇ ଦିଆଯାଇଥାଏ। ଚଳିତ ବର୍ଷ ବର୍ଷା ଅଭାବରୁ ସେଠି ଫସଲ ନଷ୍ଟ ହୋଇଥିବା ହେତୁ ଏବଂ ପିଆଜର ସାଇଜ୍ ଛୋଟ ହୋଇଯାଇଥିବା ହେତୁ ନାସିକ ପିଆଜ ଉପରେ ପ୍ରଭାବ ପଡ଼ିଛି। ନାସିକର ଦ୍ୱିତୀୟ ଫସଲ ଡିସେମ୍ବର ମାସରେ ପ୍ରଡ଼କ୍ସନ୍ ହେଲା ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷରେ ଏଇଭଳି ଭାବରେ ପିଆଜକୁ ନେଇ ଅସ୍ଥିରତା ସୃଷ୍ଟି ହେବ।